ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଗଣିତ ଅନଲାଇନ୍ କ୍ଲାସ୍ରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ସହ ସମୀକରଣର ସମାଧାନ ବିଭିନ୍ନ ପଦ୍ଧତିରେ କରାଯାଇଛି, ଯଥା ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ। ଏ ଉପରେ ତୁମେ ଜାଣିସାରିଛ। ତା ଛଡ଼ା ଆହୁରି ମଧ୍ୟ ଅଣ ସରଳରେଖୀୟ ସହ ସମୀକରଣ ସମାଧାନ କିପରି କରାଯାଏ ସେ ଉପରେ ମଧ୍ୟ ମୁଁ ଆଲୋଚନା କରିଛି। ତାହାକୁ ସରଳ ରେଖୀୟ ସହ ସମୀକରଣରେ ପରିଣତ କରି ତାର ସମାଧାନ କରାଯାଇଛି। ଏବେ ସହ ସମୀକରଣ ସମାଧାନ ଆଉ ଏକ ନୂଆ ପଦ୍ଧତିରେ ଆମେ କରିବା। ସେ ନୂଆ ପଦ୍ଧତିଟା କ'ଣ ବା ପ୍ରଣାଳୀଟା କ'ଣ ନା, ତାହା ହେଉଛି କ୍ରେମର୍ସ ରୁଲ୍। କ୍ରେମର୍ସ ରୁଲ୍ ଏ ଉପରେ ଆଲୋଚନା କରିବି। ତ ଏ କ୍ରେମର୍ସ ରୁଲ୍ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ମ୍ୟାଟ୍ରିକ୍ସ ଓ ଡିଟରମିନେଟ୍ ଉପରେ ଜାଣିବା ପାଇଁ ପଡ଼ିବ। ତାହେଲେ ମ୍ୟାଟ୍ରିକ୍ସ ଆଉ ଡିଟରମିନେଟ୍ କ'ଣ ଏ ଉପରେ ଆଲୋଚନା କରିବି। ତ ୟା ଉପରେ ବିଶଦ ରହିଛି ତୁମର ହାୟର ଷ୍ଟଡି +2ରେ। ତ ତଥାପି କିଛି ଧାରଣା ମୁଁ ଦେବି, ଠିକ୍ ଅଛି। ଏବେ ଦେଖ, ଏଇ ଚିତ୍ରରେ ଲେଖାଯାଇଛି ସଂଖ୍ୟା ଗୁଡ଼ିକ ଦୁଇଟି ଧାଡ଼ି ଓ ଦୁଇଟି ସ୍ତମ୍ଭ ମାଧ୍ୟମରେ ଲେଖାଯାଇଛି। ସମସ୍ତ ଧାଡ଼ି ଓ ସ୍ତମ୍ଭ ଗୁଡ଼ିକ ଦୁଇଟି ବନ୍ଧନୀ ମଧ୍ୟରେ ଲେଖାଯାଇଛି। ଏହାକୁ ଏ ରୂପେ ନାମିତ କରାଯାଇଛି ଏବଂ ଏକୁ ଏଠି ଏକୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ କୁହାଯାଏ। କାହିଁକି ନା ଦୁଇଟି ଧାଡ଼ି ଓ ଦୁଇଟି ସ୍ତମ୍ଭ ଅଛି। ଠିକ୍ ସେଇ ପ୍ରକାର ଆମର 3 କ୍ରସ୍ 3, 3 କ୍ରସ୍ 3 ମ୍ୟାଟ୍ରିକ୍ସ ୟାକୁ କହିବା ବି କୁ। ତାହେଲେ ଏଠି ଦେଖ, ଏଠି ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଆକାରରେ ଲେଖାଯାଇଛି ଏବଂ ସମସ୍ତ ସଂଖ୍ୟାକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହାକୁ କୁହାଯିବ 3 କ୍ରସ୍, ଏଟା ହେଉଛି 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଇଏ ହେଲା 3 କ୍ରସ୍ 3 ମ୍ୟାଟ୍ରିକ୍ସ। ତାହେଲେ ଇଏ 3 cross 3 matrix, 2 cross 2 matrix। ସେହି ପ୍ରକାର ଯଦି ଆମେ କ'ଣ କରିବା ନା ଚାରୋଟି ଧାଡ଼ି ଏବଂ ଚାରୋଟି ସ୍ତମ୍ଭ ଆକାରରେ ସଂଖ୍ୟାକୁ ଲେଖି ତାଙ୍କୁ ଦୁଇଟି ବନ୍ଧନୀରେ ଆବଦ୍ଧ କରିବା, ତାହେଲେ ତାକୁ ଆମେ କହିବା ଠିକ୍ ସେହିପରି 4 କ୍ରସ୍ 4 ମ୍ୟାଟ୍ରିକ୍ସ କହିବା। ଏବେ ଆମେ ଯେଉଁ ମ୍ୟାଟ୍ରିକ୍ସର ସ୍ତମ୍ଭ ଧାଡ଼ି ସଂଖ୍ୟା ସମାନ ତାହାକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ଓ ସ୍ତମ୍ଭ ସଂଖ୍ୟା ସମାନ ରହୁଛି ତାହାକୁ ବର୍ଗ ମ୍ୟାଟ୍ରିକ୍ସ କହିବା। ଅର୍ଥାତ୍ 2 କ୍ରସ୍ 2 ମ୍ୟାଟ୍ରିକ୍ସକୁ ଆମେ ବର୍ଗ ମ୍ୟାଟ୍ରିକ୍ସ କହିବା, 3 କ୍ରସ୍ 3 ମ୍ୟାଟ୍ରିକ୍ସକୁ ମଧ୍ୟ ବର୍ଗ ମ୍ୟାଟ୍ରିକ୍ସ କହିବା। ତେବେ ଆମେ ତାହେଲେ ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ହେଲେ ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ତାହାକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ତାହେଲେ ଇଏ ହେଲା ବର୍ଗ ମ୍ୟାଟ୍ରିକ୍ସ।
ତାହେଲେ ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଏବଂ ସେହି ସଂଖ୍ୟାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ତାହେଲେ ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଉକ୍ତ ସଂଖ୍ୟାକୁ ମ୍ୟାଟ୍ରିକ୍ସର ଉକ୍ତ ସଂଖ୍ୟାକୁ ବର୍ଗ ମ୍ୟାଟ୍ରିକ୍ସର ଉକ୍ତ ସଂଖ୍ୟାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ, ଡିଟରମିନାଣ୍ଟ କୁହାଯାଏ। ତେବେ ବର୍ତ୍ତମାନ ଆମେ ମ୍ୟାଟ୍ରିକ୍ସ ଗୋଟେ ଲେଖୁଛି A A B C D। ଇଏ ହେଉଛି ମ୍ୟାଟ୍ରିକ୍ସ ଏ। ଏହାର ଡିଟରମିନାଣ୍ଟ ହେବ A B C D। ଏହାର determinant of A equal to ଏତିକି ହେବ, ଏଇଟା ହେବ AD minus BC। ତେବେ ଇଏ ଗୋଟେ ସଂଖ୍ୟାକୁ ସୂଚେଇଲା। ତ ଇଏ ଥିଲା ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସ ଗୋଟିଏ ସଂଖ୍ୟାକୁ ସୂଚେଇଲା। ତେଣୁ ଏ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ ହେଉଛି AD minus BC। ଠିକ୍ ଅଛି, ଏବେ ଆମେ ଏ ସମ୍ବନ୍ଧରେ ଆଉ କିଛି ଏକ୍ଜାମ୍ପଲ୍ ଦେଇ ତୁମକୁ ବୁଝେଇବି। ଏବେ ତାହେଲେ ଆଉ ଗୋଟେ ଡିଟରମିନେଣ୍ଟ ନେବା। ଏ ଡିଟରମିନେଣ୍ଟ ର ମାନ ହେଲା, ଏ ହେଉଛି ଏକ ଡିଟରମିନେଣ୍ଟ। ଏ ଡିଟରମିନେଣ୍ଟର ମାନ ହେଲା 1 into 3 minus 0 into minus 4 equal to 3 minus 0 equal to 3। ତେଣୁ ଏ ଗୋଟେ ସଂଖ୍ୟା ମାଧ୍ୟମରେ ସୂଚିତ ହେଲା। ତେଣୁ ଇଏ ହେଉଛି ଏହାର ମ୍ୟାଟ୍ରିକ୍ସ କିଏ ନା 1 0 -4 3। ଏ ବର୍ଗ ମ୍ୟାଟ୍ରିକ୍ସ ର ଇଏ ହେଉଛି ତାର ଡିଟରମିନାଣ୍ଟ। ଏ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ ଇଏ ଗୋଟେ ସଂଖ୍ୟା ଦ୍ୱାରା ସୂଚିତ ହେଲା। ଠିକ ଅଛି, ଏବେ ଆମେ କ୍ରେମର୍ସ ରୁଲ ମାଧ୍ୟମରେ ମୁଁ ତୁମକୁ ସହ ସମୀକରଣ ସମାଧାନ କିପରି କରାଯିବ ସେ ଉପରେ ଆଲୋଚନା କରିବି। ତାହେଲେ ଦେଖ, ସହ ସମୀକରଣର ସାଧାରଣ ରୂପ a1x plus b1y plus c1 equal to 0, 0 implies a1x plus b1y minus c1 equal to 0। ଏ ହେଲା equation 1। A2x plus b2y plus c2 equal to 0 implies a2x plus b2y minus c2 equal to 0, equation 2। ଏବେ ଦେଖିବା ଯେ ଏଠି x ର ସହଗ ଓ y ର ସହଗ ଧ୍ରୁବକ ରାଶିକୁ ନେଇକି ଆମେ ମ୍ୟାଟ୍ରିକ୍ସଟେ ତିଆରି କରିବା। ତାହେଲେ ଏମାନଙ୍କୁ ନେଇ ମ୍ୟାଟ୍ରିକ୍ସଟେ ତିଆରି କଲେ କ'ଣ ହେବ ନା a1 a2 b1 b2, ଏ ମ୍ୟାଟ୍ରିକ୍ସର ମୂଲ୍ୟ ହେବ Minus C1 minus C2। ଏବେ ଏଇଥିରୁ ମୁଁ କ'ଣ କରିବି ନା ଡେଲ୍ଟା। ଡେଲ୍ଟା ହେଉଛି ଏଇ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟକୁ ଆମେ ଡେଲ୍ଟା କହିବା। ତେଣୁ delta equal to A A1 A2 B1 B2 ର ଡିଟରମିନେଣ୍ଟ। ୟାର ଡିଟରମିନେଣ୍ଟ ହେବ A1 B2 minus A2 B1। ଠିକ୍ ସେଇ ପ୍ରକାର ବର୍ତ୍ତମାନ ମୁଁ ନେବି ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ହେଉଛି କ'ଣ ନା ଏଇ ଯେଉଁ ମ୍ୟାଟ୍ରିକ୍ସ ଅଛି, ଏ ମ୍ୟାଟ୍ରିକ୍ସରେ ଏକ୍ସ ଡେଲ୍ଟା ଏକ୍ସ ନେଲା ବେଳକୁ ଏକ୍ସର ସହଗ ଏଇ ଯେଉଁ ମ୍ୟାଟ୍ରିକ୍ସର ମୂଲ୍ୟ ଦ୍ୱାରା ଅପସାରିତ କରିବା, ଅର୍ଥାତ୍ ଏକ୍ସର ସହଗ ଜାଗାରେ minus C1 minus C2 ଅବସ୍ଥାପିତ ହେବ। ତେଣୁ ଡେଲ୍ଟା ଏକ୍ସ ହେବ determinant of minus C1 minus C2 B1 B2, B1 B2 ର ଡିଟରମିନେଣ୍ଟ ଏଇଟା ସମାନ ହେବ minus C1 into B2 minus B1 into minus C2 equal to B1 C2 minus B2 C1। ଇଏ ହେଉଛି ଡେଲ୍ଟା ଏକ୍ସ। ଠିକ୍ ସେଇ ପ୍ରକାର ବର୍ତ୍ତମାନ ମୁଁ ନେବି ଡେଲ୍ଟା ୱାଇ। ଡେଲ୍ଟା ୱାଇ, ତେବେ ଡେଲ୍ଟା ୱାଇ ଇକ୍ୱାଲ ଟୁ କାହାର ଡିଟରମିନେଣ୍ଟ ନେବା ନା ଏଇ ଯେଉଁ ମ୍ୟାଟ୍ରିକ୍ସଟେ ଅଛି ୱାଇର ସହଗକୁ minus C1 minus C2 ଦ୍ୱାରା ଅପସାରିତ କରିଦେବା, ଅର୍ଥାତ୍ ମାଇନସ୍ C1 C2 ଏଇ ଜାଗାକୁ ପଳେଇ ଆସିବ। ତାହେଲେ determinant of A1 A2 minus C1 minus C2 ୟାର ଡିଟରମିନେଣ୍ଟ ନେଲେ, ତ ୟାର ଡିଟରମିନେଣ୍ଟ ଏଟା ହେଇଗଲା C1 minus C2, A1 minus C2 minus minus C1 into A2। ତେବେ ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ C1 A2 minus C2 A1 ଏତିକି ହେଇଗଲା। ଏବେ delta X delta Y ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା, ଏଇଠୁ ଆମେ ଏକ୍ସ ୱାଇର ମୂଲ୍ୟ ପାଇଯିବା। ଏକ୍ସ ୱାଇର ମୂଲ୍ୟ ଆମେ ପାଇବା। ଦେଖ ତାହେଲେ x equal to delta x by delta। ତାହେଲେ ଡେଲ୍ଟା ଏକ୍ସ ପାଇଛ ତମେ B1 C2 minus B2 C1 whole divide delta ହେଉଛି A1 B2 minus A2 B1 ଏବଂ y equal to delta y by delta। ତାହେଲେ ୟାର ମୂଲ୍ୟ ସେଇ ପ୍ରକାର ଡେଲ୍ଟା ୱାଇ ସମାନ ଲେଖିପାରିବା delta y C1 A2 minus C2 A1 whole divided by A1 B2 minus A2 B1। ତାହେଲେ ଆମେ ଏ ସାଧାରଣ ସହ ସମୀକରଣର ସମାଧାନ x equal to b1 c2 minus b2 c1 divided by a1 b2 minus a2 b1 ପାଇଗଲେ ଏବଂ y equal to ମଧ୍ୟ c1 a2 minus c2 a1 divided by a1 b2 minus a2 b1 ପାଇଗଲେ। ଇଏ ଅନ୍ୟ ପଦ୍ଧତିରେ ମଧ୍ୟ ଏହା ହିଁ ପାଇଛ। ତେଣୁ ଏ ପ୍ରଣାଳୀରେ ସହ ସମୀକରଣ ସମାଧାନ କରିବା ଅତି ସହଜ ହେବ। ଦେଖ ୟାର ଗୋଟେ ଏକ୍ଜାମ୍ପଲ୍ ଯେତେବେଳେ ନେବି ତୁମକୁ ଆହୁରି କେମିତି ସହଜ ଲାଗୁଛି ତୁମେ ଜାଣିପାରିବ। ଠିକ୍ ଅଛି, ତେବେ ୟାର ଆଉ ଗୋଟେ ଏକ୍ଜାମ୍ପଲ୍ଟେ ନେଉଛି।
ଏବେ ଏକ୍ଜାମ୍ପଲଟି ଦେଖ। ତାହେଲେ x plus 2y equal to minus 1 equation 1, 2x minus 3y equal to 12 equation 2। ଏଠାରେ a1 1, b1 2, minus c1 minus 1, a2 2, b2 minus 3, minus c2 12। ତେଣୁ ଏଠି କ'ଣ କରିବା? ଏଟାକୁ ଯଦି କ୍ରେମର୍ସ ରୁଲରେ ସମାଧାନ କରିବା, ତାହେଲେ ଏଠି ମ୍ୟାଟ୍ରିକ୍ସଟେ ନେବା, a1 a2 b1 b2 ର ମ୍ୟାଟ୍ରିକ୍ସର ମୂଲ୍ୟ ହେବ ମାଇନସ୍ c1 c2। ତେବେ ଏ ମ୍ୟାଟ୍ରିକ୍ସର ମୂଲ୍ୟ ଏଠି ପୁଟ୍ କରିଦେଲି 1 2 2 ମାଇନସ୍ 3, ଏ ମ୍ୟାଟ୍ରିକ୍ସର ମୂଲ୍ୟ ମାଇନସ୍ 1 12। ତେବେ ସେ ଅନୁସାରେ ବର୍ତ୍ତମାନ ଏଠୁ ଏଇ ମ୍ୟାଟ୍ରିକ୍ସରୁ ଡେଲ୍ଟା ନେବା। ତାହେଲେ ଡେଲ୍ଟା ହେଉଛି ଏ ମ୍ୟାଟ୍ରିକ୍ସର ଡିଟରମିନେଟ୍। ଏ ମ୍ୟାଟ୍ରିକ୍ସର ଡିଟରମିନେଟ୍ ହେଉଛି ଏଇଟା 1 2 2 ମାଇନସ୍ 3 ର determinant equal to 1 into minus 3 minus 2 into 2 ହେଲେ minus 3 minus 4 equal to minus 7। ଠିକ୍ ସେଇ ପ୍ରକାର ଡେଲ୍ଟା ଏକ୍ସ ବେଳେ କ'ଣ କରାଯିବ ନା, ଏଠି ଯେଉଁ ଏକ୍ସ ର ସହଗ a1 a1 a2 ବା 1 2 ଅଛି, ଏ 1 2 ମାଇନସ୍ 1 ଓ 12 ସେ ପଳେଇ ଆସିବ ଏକ୍ସ ର ସହଗ ପାଖକୁ ଏବଂ ଇଏ ବିସ୍ଥାପିତ ହେଇଯିବ। ଅର୍ଥାତ୍ ଏଠି ଡେଲ୍ଟା ଏକ୍ସ ବେଳେ ମାଇନସ୍ 1 12 2 ମାଇନସ୍ 3 ର ଡିଟରମିନେଟ୍ ନିଆଯିବ ଏବଂ ତାହା ହେଲା minus 1 into minus 3 minus 2 into 12 equal to 3 minus 24 equal to minus 21। ଏବେ ପୁନରାୟ ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ ରେ କ'ଣ କରାଯିବ ନା, ଏଠି ୱାଇ ର ସହଗ ଏଇ ମୂଲ୍ୟ ଦ୍ୱାରା ବିସ୍ଥାପିତ ହେବ, ଅର୍ଥାତ୍ ୱାଇ ର ସହଗ ଜାଗାରେ ଇଏ ରହିବ। ତେଣୁ ସେ 1 2 ମାଇନସ୍ 1 12 ର ଡିଟରମିନେଟ୍ ହେଉଛି ଡେଲ୍ଟା ୱାଇ। ତେଣୁ 1 into 12 minus minus 1 into 2 equal to 12 plus 2 equal to 14। ଏବେ ଡେଲ୍ଟା ଏକ୍ସ ପାଇଗଲେ, ଡେଲ୍ଟା ୱାଇ ପାଇଗଲେ, ଡେଲ୍ଟା ପାଇଗଲେ, ତାହେଲେ x equal to delta x by delta minus 21 by minus 7 equal to 3 ଏବଂ y equal to delta y by delta. Delta y ହେଲା 14 by minus 7 equal to minus 2। ଅତଏବ ନିର୍ଣ୍ଣୟ ସମାଧାନ x y 3 minus 2। ଏବେ ତାହେଲେ ତୁମକୁ ନିଶ୍ଚିତ ଏଇ ପଦ୍ଧତି ବା ଏଇ ପ୍ରଣାଳୀ କ୍ରେମର୍ସ ରୁଲ୍ ପ୍ରଣାଳୀରେ ସମାଧାନ କରିବାଟା ସହଜ ଲାଗିଥିବ। ତ ଏଇ ଅନୁସାରେ ତୁମର ଘର ପାଠ ମଧ୍ୟ ରହିବ। ଘର ପାଠ ହେଉଛି ଦେଉଛି ଆମ ଅନୁଶୀଳନୀ 1 1B ର 5 ନମ୍ବର ଓ 6 ନମ୍ବର ର ସମସ୍ତ ପ୍ରଶ୍ନ ତମେ କରି ଆଣିବ। ଠିକ୍ ଅଛି, ଧନ୍ୟବାଦ। HW ଅନୁଶୀଳନୀ 1B ର ନମ୍ବର 5 ଓ 6 ର ସମସ୍ତ ପ୍ରଶ୍ନ କରି ଦେଖାଇବ। ଠିକ୍ ଅଛି, ତେବେ ଘର ପାଠ ରହିଲା। ଏବଂ ଏଥିରେ ଯଦି କାହାର କିଛି ଅସୁବିଧା ଥିବ, ତାହେଲେ ମୋର ନିଜସ୍ୱ ନମ୍ବରରେ ହ୍ୱାଟ୍ସଅପ୍ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ।